ଓଡ଼ିଶା ପାଇଁ କଂଗ୍ରେସ ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ତାରିଖ ହୋଇଥିବା ବେଳେ କାଲିଠୁ ପ୍ରଚାର ମଇଦାନକୁ ପ୍ରାର୍ଥୀରେ ଦେଖିବାକୁ ମିଳିବ। ତେବେ ଓଡ଼ିଶାରେ ପ୍ରଚାର କରିବାକୁ ଆସିବେ ରାହୁଲ ଗାନ୍ଧୀ, ମନମୋହନ ସିଂଙ୍କ ସହ ପ୍ରିୟଙ୍କା ଗାନ୍ଧୀ। ସେଭଳି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଯୁବବର୍ଗଙ୍କ ଭୋଟ ହାତେଇବାକୁ ମଇଦାନକୁ ଓହ୍ଲାଇବେ ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତା। ତେବେ ଏହାରି ଭିତରେ ନଜର ରହିଛି ଓଡ଼ିଶାରେ ଏହି ଷ୍ଟାର ପ୍ରଚାରକଙ୍କର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେବ। ଯଦି ଦେଖିବାକୁ ଯିବା, ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। କାରଣ ପୂର୍ବରୁ ଯଦି ଦେଖିବାକୁ ଯିବା, ଅମେଠି ଏବଂ ରାୟବରେଲି ବା ୟୁପିରେ, ଉତ୍ତରପ୍ରଦେଶରେ ସୀମିତ ରହିଥିଲା ପ୍ରିୟଙ୍କାଙ୍କର ନିର୍ବାଚନୀ ପ୍ରଚାର। କିନ୍ତୁ ଚଳିତ ଥର କଂଗ୍ରେସ ଦଳକୁ ଓଡ଼ିଶାରେ ବଳ ଦେବା ପାଇଁ ପ୍ରଚାର ମଇଦାନକୁ ପ୍ରିୟଙ୍କା ଗାନ୍ଧୀ ଓହ୍ଲାଇବେ ଏବଂ ସେହିଭଳି ଭାବରେ ନବଜୋତ ସିଂ ସିଦ୍ଧୁ, ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏବଂ ଯଦି ଓଡ଼ିଶା କଥା ଦେଖିବାକୁ ଯିବା, ଓଡ଼ିଶା କଂଗ୍ରେସର ହେଭିୱେଟ୍ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବୀ ବିଶ୍ୱାଳ, ପ୍ରଦୀପ ମାଝୀଙ୍କ ଭଳି ତୁଙ୍ଗ ନେତାଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ଷ୍ଟାର ପ୍ରଚାରକଙ୍କର ତାଲିକା ବର୍ତ୍ତମାନ ସମୟରେ ଆସୁଛି କଂଗ୍ରେସ ତରଫରୁ, ଆଉ କିଏ କିଏ ନେତା ସାମିଲ ହୋଇଛନ୍ତି?
ନିଶ୍ଚୟ ଦେଖନ୍ତୁ, 2019 ନିର୍ବାଚନ ପାଇଁ କଂଗ୍ରେସ ତାର 40 ଜଣିଆ ଷ୍ଟାର କ୍ୟାମ୍ପନର ଘୋଷଣା କରିଛି। ଏଥିରେ ପ୍ରମୁଖ ଭାବେ ପ୍ରଥମତଃ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ତାପରକୁ ପ୍ରିୟଙ୍କା ଗାନ୍ଧୀ ଓ ମନମୋହନ ସିଂ ଅଛନ୍ତି। ସେମାନେ ଓଡ଼ିଶା ଆସିବେ, ଓଡ଼ିଶା 2019 ପାଇଁ ହେବାକୁ ଥିବା ନିର୍ବାଚନୀ ପ୍ରଚାର କରିବେ। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଶେଷ ନାମାଙ୍କନ ତାରିଖ ଦିନ ଥିଲା ନାମାଙ୍କନ ପତ୍ର ଦାଖଲ କରିବାର। ଆଜି ହିଁ କଂଗ୍ରେସ ତାର 40 ଜଣିଆ ଷ୍ଟାର କ୍ୟାମ୍ପନର ଲିଷ୍ଟ ଘୋଷଣା କରିଛି ଓ ମୁଖ୍ୟତଃ ଏ ଯେଉଁ 40 ଜଣିଆ ଲିଷ୍ଟ ଅଛି, ଏଥିରେ ଅନେକ କେନ୍ଦ୍ରୀୟ ନେତା ଓ ଓଡ଼ିଶା ନେତା ସାମିଲ ହୋଇଛନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଗୁଲାମ ନବୀ ଆଜାଦ, ଏହା ସହ କ୍ରିକେଟରରୁ ପଲିଟିସିଆନ ହେଇଥିବା ସିଦ୍ଧୁ ଓ ଏହା ସହ ଆଜାରୁଦ୍ଦିନ, ତାଙ୍କ ନାଁ ମଧ୍ୟ ଷ୍ଟାର କ୍ୟାମ୍ପନର ଲିଷ୍ଟ ଅଛି। ଏହା ସହ ଯଦି ଆମେ କହିବା ଆକ୍ଟ୍ରେସ୍ ମାନଙ୍କ କଥା କହିବା, ତାହେଲେ ଚାରି ଜଣ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ଓଡ଼ିଶା ଆସିବେ, ଓଡ଼ିଶାରେ କଂଗ୍ରେସର ମଙ୍ଗ ଧରିବେ, କଂଗ୍ରେସ ପାଇଁ ପ୍ରଚାର କରିବେ। ବିଶେଷ କରି ମିସେସ୍ ନଗମା, ଖୁସବୁ, କଥକ ଡ୍ୟାନ୍ସର ଶର୍ମିଷ୍ଠା ମୁଖାର୍ଜୀ ଓ ବିଜୟାଶାନ୍ତି, ଏଇ ଆକ୍ଟ୍ରେସ୍ ମାନେ ମଧ୍ୟ ଅଛନ୍ତି। ବଲିଉଡର ଆଉ ତେଲୁଗୁ, ତାମିଲର ମଧ୍ୟ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଓଡ଼ିଶା ଆସିବେ, ଓଡ଼ିଶା ଭୋଟରଙ୍କ ପାଇଁ ଆସିବେ ଓ ଏଠି କଂଗ୍ରେସର ପ୍ରଚାର ପ୍ରସାର କରିବ। ଏହା ସହ ଯଦି ଯୁବକ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ନେତା କଂଗ୍ରେସର ସିନ୍ଧିଆଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପନର ଲିଷ୍ଟରେ, ଓଡ଼ିଶା କଂଗ୍ରେସର ଲିଷ୍ଟରେ ରହିଛି, ସେ ମଧ୍ୟ ଆସିବେ ଓଡ଼ିଶା ପ୍ରଚାର କରିବାକୁ। ଏହା ସହ ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସଚିନ ପାଇଲଟ, ଏ ଦୁଇ ଜଣ କଂଗ୍ରେସର ଯୁବ ନେତା, ସେ ମଧ୍ୟ ଓଡ଼ିଶାରେ ଆସିବେ, ଓଡ଼ିଶା ରାଜ୍ୟ କଂଗ୍ରେସ ପାଇଁ ପ୍ରଚାର କରିବେ। ଏଇଭଳି 40 ଜଣଙ୍କ ନାଁ ତାଲିକାରେ ରହିଛି ଓ 40 ଜଣିଆ ଷ୍ଟାର କ୍ୟାମ୍ପନର ଲିଷ୍ଟ କଂଗ୍ରେସ ଆଜି ଘୋଷଣା କରିଛି। ଯେହେତୁ ନିର୍ବାଚନୀ ମଇଦାନରେ ସମସ୍ତେ ଓହ୍ଲାଇ ସାରିଲେଣି, ନିର୍ବାଚନୀ ପ୍ରଚାର ମଧ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇସାରିଲାଣି। ଓଡ଼ିଶା ନେତାଙ୍କ କଥା ଯଦି କହିବା, ନିରଞ୍ଜନ ପଟ୍ଟନାୟକ, ବିରୋଧୀ ନେତା ନରସିଂହ ମିଶ୍ର, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ଏହା ସହ ଅନେକ ନେତା ଅଛନ୍ତି, ଅନେକ ନେତ୍ରୀ ମଧ୍ୟ ଅଛନ୍ତି। ସୁସ୍ମିତା ଦେବ ମଧ୍ୟ ଜାତୀୟ ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ। ଏଇଭଳି 40 ଜଣଙ୍କ ଲିଷ୍ଟ କଂଗ୍ରେସ ପ୍ରସ୍ତୁତ କରିଛି ଯେଉଁମାନେ
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି, 40 ଜଣିଆ ଯେଉଁ ତାଲିକା ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି, ନିର୍ବାଚନୀ ମଇଦାନକୁ ଏହି ଷ୍ଟାର ପ୍ରଚାରକମାନଙ୍କୁ ଅଣାଯିବ, କିନ୍ତୁ ଏହାରି ଭିତରେ କେତେ ପ୍ରଭାବ ପଡ଼ିବ ଯୁବବର୍ଗଙ୍କ ପାଇଁ? ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତୃବୃନ୍ଦ ରହିଛନ୍ତି, ଅନ୍ୟପକ୍ଷରେ କିଛି ଅଭିନେତ୍ରୀ ମଧ୍ୟ ଆସିବେ ଷ୍ଟାର ପ୍ରଚାରକ ହିସାବରେ। ଓଡ଼ିଶାର ଯେଉଁ କଂଗ୍ରେସର ତୁଙ୍ଗ ନେତାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଷ୍ଟାର ପ୍ରଚାରକଙ୍କ ତାଲିକାରେ ସାମିଲ କରାଯାଇଛି। କିନ୍ତୁ ଏସବୁ ତାଲିକା ଭିତରେ ବା ଏସବୁ ନାଁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ, କେତେ ମାତ୍ରାରେ ପ୍ରଭାବ ପଡ଼ିବ ଓଡ଼ିଶାରେ ଏହି ଷ୍ଟାର ପ୍ରଚାରକଙ୍କର?
ଦେଖନ୍ତୁ, ରାଜ୍ୟ ରାଜନୀତିର ପାଣିପାଗ ଓ ରଣନୀତି ବର୍ତ୍ତମାନ ସମୟରେ ଯାହା କହୁଛି, ତ୍ରିମୁଖୀ ଲଢ଼େଇ ଓଡ଼ିଶାରେ ହେବ, ବିଜେପି, ବିଜେଡି ଆଉ କଂଗ୍ରେସ। ଏହା ସହ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ କେହି ବି କାହାଠୁ କମ୍ ନାହାନ୍ତି, ସମସ୍ତେ ନିଜ ନିଜର କ୍ୟାମ୍ପନର, ଷ୍ଟାର କ୍ୟାମ୍ପନର ମାନଙ୍କୁ ନେଇ ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଲେଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନୟାଗଡ଼ରୁ ତାଙ୍କର ପ୍ରଥମେ ନିର୍ବାଚନୀ ସମାବେଶ ଆରମ୍ଭ କରିଥିଲେ। ଏହା ସହ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ବଲାଙ୍ଗୀର ଯାଇଛନ୍ତି, ଏହା ସହ ତାଙ୍କର ମଧ୍ୟ ଅନେକ ସଭା ସମିତି ସମାବେଶ ଚାଲିଛି। ଏହା ସହ ବିଜେପିର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଜାଣିଥିବେ କି କିଭଳି ଭାବେ ଏକ ବଡ଼ ସମାବେଶର ଆୟୋଜନ କରିଥିଲେ, କ୍ୟାମ୍ପେନିଂ କରିଥିଲେ। ନିହାତି ଭାବେ ସମସ୍ତ ରାଜନୈତିକ ଦଳ ନିଜର ଷ୍ଟାର କ୍ୟାମ୍ପେନର ମାନଙ୍କୁ ଆଗକୁ ଆଣୁଛନ୍ତି, ଆଗ ଧାଡ଼ିକୁ ଆଣୁଛନ୍ତି। ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ସମାବେଶ କରୁଛନ୍ତି, ନିଜ ଦଳ ପାଇଁ, ନିଜ ପାର୍ଟି ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଲୋକଙ୍କୁ ଏହା କେତେ ପ୍ରଭାବିତ କରିପାରିଲା, କେତେ ପ୍ରଭାବିତ କରିପାରିଲାନି, କେଉଁ ଦଳ ତାର ଷ୍ଟାର କ୍ୟାମ୍ପେନର ମାନଙ୍କର କେତେ ଲୋକଙ୍କ ଉପରେ ଇଫେକ୍ଟ ଛାଡ଼ିଲା ବା ଛାପ ଛାଡ଼ିଲା, ତା ନିହାତି ଭାବେ 2019 ନିର୍ବାଚନୀ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ପର୍ଟିକୁଲାର ଆମେ କଂଗ୍ରେସ କଥା କହିବା, ତାହେଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ 2019 ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଉତ୍ତରପ୍ରଦେଶରେ ତାଙ୍କର ନିର୍ବାଚନୀ ପ୍ରଚାର କରୁଛନ୍ତି, ତ ସମସ୍ତଙ୍କ ଅପେକ୍ଷା, ଓଡ଼ିଶାବାସୀଙ୍କ ଅପେକ୍ଷା, କଂଗ୍ରେସ କର୍ମୀଙ୍କ ଅପେକ୍ଷା କି ପ୍ରିୟଙ୍କା ଗାନ୍ଧୀ କେବେ ଓଡ଼ିଶା ଆସିବେ, ଓଡ଼ିଶାରେ ସମାବେଶ କରିବେ ବା ରାଲି କରିବେ। ତ ନିହାତି ଭାବେ ପ୍ରିୟଙ୍କା ଗାନ୍ଧୀ ଯଦି ଆସିବେ, ନିହାତି ଭାବେ ସେ ଯଦି ରହିବା କୋରାପୁଟ, କନ୍ଧମାଳ ସେପଟ ବେଲ୍ଟରେ, ସାଉଥ ଓଡ଼ିଶା ବେଲ୍ଟରେ କ୍ୟାମ୍ପେନିଂ କରିପାରନ୍ତି ଓଡ଼ିଶା ପାଇଁ, ଯେଉଁ କଂଗ୍ରେସ, ରାଜ୍ୟ କଂଗ୍ରେସ ପାଇଁ, ଓ ଅନ୍ୟପଟେ କୋଷ୍ଟାଲ ପାର୍ଟରେ ମଧ୍ୟ କରିପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ସମସ୍ତଙ୍କ ନଜର ରହିଛି। ଏହା ସହ ଯେଭଳି ପୂର୍ବରୁ କହିଲି କି ସିନ୍ଧିଆ, ସଚିନ ପାଇଲଟ, ଏହା ସହ ଅନେକ ଯେଉଁ ଅଭିନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଆସିବେ, ନିର୍ବାଚନୀ ପ୍ରଚାର କରିବେ। ମଇଦାନ ନିହାତି ଭାବେ ଜମିବ, କାରଣ 40 ଜଣିଆ ଲିଷ୍ଟ ବିଜେଡି ମଧ୍ୟ ତାର ଷ୍ଟାର କ୍ୟାମ୍ପେନର ଲିଷ୍ଟ ପ୍ରସ୍ତୁତ କରିଛି। ଏହା ସହ ବିଜେପି ମଧ୍ୟ ଅନେକ କେନ୍ଦ୍ରୀୟ ନେତା ଆସିକି ଓଡ଼ିଶା ଡେରା ପକାଉଛନ୍ତି।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି, ସମସ୍ତ ଦଳ ବର୍ତ୍ତମାନ ସମୟରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ନିଜ ନିଜର ଷ୍ଟାର ପ୍ରଚାରକମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ଦଳ ସପକ୍ଷରେ କେତେ ମାତ୍ରାରେ ଏହି ଷ୍ଟାର ପ୍ରଚାରକମାନେ ଭୋଟରକୁ ହାତେଇ ପାରୁଛନ୍ତି ବା ଭୋଟ ନିଜ ଦଳ ଆଡ଼କୁ ଆଣିପାରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।